ଜାରଜ ତୃତୀୟ ପାଣ୍ଡବ ଅର୍ଜୁନ, ସେ ମୋ ପତ୍ନୀ ଗଙ୍ଗାକୁ କନ୍ଦାଇ ମାରୁଛି ପୁତ୍ର ବିଚ୍ଛେଦରେ। ମାତା ବୋଲି ନଦେଲା ସମ୍ମାନ ଏ ସଂସାର ମଧ୍ୟରେ। ନାଇଁ, ଆଜି ତାର ନାହିଁଟି ନିସ୍ତାର। ମୁଁ ଆଜି ତାକୁ ନିଶ୍ଚୟ କରିଦେବି ବଦ୍ଧ। ହଁ, କରିଦେବି ବଦ୍ଧ।
ଠିଆ ହୁଅ, ଠିଆ ହୁଅ କାପାଳୀ ଶିବ। ତୁମକୁ କଣ ଜଣା ନାହିଁ? ତୁମକୁ କଣ ଜଣା ନାହିଁ ପାଣ୍ଡବଙ୍କ ଶକ୍ତି, ଯାହାର ସହାୟ ଶ୍ରୀକୃଷ୍ଣ ମୁରାରୀ? ତୁମେ ପୁଣି ବଦ୍ଧ କରିବାକୁ ଛୁଟି ଆସିଛ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ, ବଦ୍ଧ କରିବି ତୃତୀୟ ପାଣ୍ଡବ ଅର୍ଜୁନ।
କପାଳୀ ଶିବ।
ଆଉ ଦେଖିବି କିପରି ରକ୍ଷା କରୁଛି ସେ ଗୌଡ଼ ଶ୍ରୀକୃଷ୍ଣ। ଆରେ ରେ ନିର୍ବୋଧ ଭୀମ, ଦମ୍ଭେ କହୁକଥା। ମୋହର ତ୍ରିଶୂଳେ ଆଜି ଛିଣ୍ଡାଇବି ମଥା। ମୋ ପତ୍ନୀ ଗଙ୍ଗା ନୟନେ ଦେଇଛି ଲୋତକ। ଦେଖିବି କିପରି ରକ୍ଷା କରିବ କେଶବ। ଆଜି ବଧିବି ନିଶ୍ଚୟ ସେ ମୂର୍ଖ ଅର୍ଜୁନ। ନହିଲେ ଧ୍ୱଂସ କରିବି ଏ ତିନି ଭୁବନ। ଆଜି ସଂକଳ୍ପ ମୋହର ହୋଇବ ପୂରଣ। ମଳୟ କହି ନିଶ୍ଚୟ ନାହିଁ ପରିତ୍ରାଣ।
କପାଳୀ ଶିବ, ତୁ ମନେ ରଖିବା ଉଚିତ, ମୁଁ ହେଉଛି ଦ୍ୱିତୀୟ ପାଣ୍ଡବ ବୀର ବୃକୋଦର। ଏହି ଗଦାଘାତେ କେତେ କେତେ ରଥୀ ମହାରଥୀ ବଦ୍ଧ କରିଛି ଭାରତ ସମରେ। ଆଜି ଏହି ଗଦାଘାତେ, ଆଜି ଏହି ଗଦାଘାତେ ନେବି ତୋ ଜୀବନ।
ଆରେ ମୂର୍ଖ ଭୀମ!
ଏ ଶୁଣ, ତୁ ଗୋଟାଏ ଏଡ଼େ ନିର୍ବୋଧ, ଆମକୁ ପୁଣି କହୁଛୁ ଜାରଜ। ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଯାହାର ପୁତ୍ର ସନ୍ତାନ ଉପରେ ଟିକିଏ ବି ଆସକ୍ତି ନାହିଁ,
ଓଇ ଭୀମ!
ତାକୁ ଏ ସଂସାର ମଧ୍ୟରେ ସମସ୍ତେ କୁହନ୍ତି ଗୋଟାଏ ଭୀରୁ ଦୁର୍ବଳ କାପୁରୁଷ।
ମୂର୍ଖ ଭୀମ!
ଏତେ ତୋର ସ୍ପର୍ଦ୍ଧା! ଏ ବୀର ବୃକୋଦର ଥାଉ ଥାଉ ତୁ ପୁଣି ବଦ୍ଧ କରିବୁ ତୃତୀୟ ପାଣ୍ଡବ ଅର୍ଜୁନ? ସେ ସୁଯୋଗ ଦେବ ନାହିଁ ଏ ବୀର ବୃକୋଦର। ଆଜି ଏହି ଗଦାଘାତେ, ଆଜି ଏହି ଗଦାଘାତେ ନେବି ତୋ ଜୀବନ।
ଓଇ ମୂର୍ଖ ଭୀମ! ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ପୁଣି କହୁଛୁ ମୋ ଆଗେ ବଡ଼ ବଡ଼ କଥା। ତୁମ ସଖା ହଉଛି ଶ୍ରୀକୃଷ୍ଣ ମୁରାରୀ। କାହିଁକି କପଟ ପଶା ଖେଳ କରି ହରାଇଲ ପାଣ୍ଡବ ସକଳ? କାହିଁକି ରକ୍ଷା କରିପାରିଲା ନାହିଁ ଭଣଜା ଅଭିମନ୍ୟୁ? କାହିଁକି ରକ୍ଷା କରିପାରିଲା ନାହିଁ ତୋ ପୁତ୍ର ବିରାଟ ସେନା? ଦ୍ରୌପଦୀକୁ ଉଲଗ୍ନ କରି କୁରୁ ସଭା ସ୍ଥଳେ ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
କପାଳୀ ଶିବ!
ପୁଣି କହୁଛୁ ବଡ଼ ବଡ଼ କଥା। ଓରେ ଭୀମ, ଉଠାଅ ତୋର ସେଇ ଗଦା ଆଉ ରକ୍ଷା କର ଜୀବନ ତୋହର।
ତ।
ପାଣ୍ଡବେ, ଆଜି ସେ ମୂର୍ଖ ତୃତୀୟ ପାଣ୍ଡବ ଅର୍ଜୁନର ନେଇଛି ନିସ୍ତାର। ଆଉ ଦେଖିବି କିପରି ରକ୍ଷା କରୁଛି ସେ ଗୌର ଶ୍ରୀକୃଷ୍ଣ, କାରଣ ମୁଁ ହେଉଛି କାଳର ନିୟନ୍ତା, ମହାକାଳ କପାଳୀ।